ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 28 ତାରିଖରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଆନ୍ଦୋଳନ ହେବ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମାଇଲ ଖୁଣ୍ଟ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏହି ସମ୍ମିଳନୀରେ ଭାଗ ନେବେ 500 ବିଦେଶୀ ନିବେଶକଙ୍କ ସହ 50,000 ନିବେଶକ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025ର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ କରି ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ରାଜ୍ୟର ସବୁ ଶିଳ୍ପ ସଂଘ ପ୍ରତିନିଧିଙ୍କ ଉପସ୍ଥିତିରେ ଉନ୍ମୋଚନ ହେଲା ଉତ୍କର୍ଷ ଓଡ଼ିଶା ୱେବସାଇଟ୍। ଆସନ୍ତା ଜାନୁଆରୀ 28 ଏବଂ 29ରେ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ୱେବସାଇଟ୍ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦାନ ଓ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନାମ ପଞ୍ଜୀକରଣ ବ୍ୟବସ୍ଥା ତଥା ସମ୍ମିଳନୀ ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଏମିତିକି ଏଥର ୱେବସାଇଟ୍ରେ ନିବେଶକଙ୍କ ଲାଗି ନିବେଶ ଆଗ୍ରହ ନେଇ ପଞ୍ଜୀକରଣ ବ୍ୟବସ୍ଥା ସହ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ଶିଳ୍ପ ସଂସ୍ଥାଙ୍କ ଲାଗି ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଦୀର୍ଘମିଆଦୀ ନିୟୋଜନ ସହ ପୁଞ୍ଜିନିବେଶକୁ ଅଧିକ ସରଳ ଓ ସ୍ୱଚ୍ଛ କରିବ। ୱେବସାଇଟ୍ରେ ପଞ୍ଜୀକରଣ ପରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଉତ୍କର୍ଷ ଓଡ଼ିଶା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ନିବେଶକ ଓ ଅଂଶଗ୍ରହଣକାରୀ। ସବୁ ଶିଳ୍ପ ସଂଘ ସିଆଇଆଇ ଏଥର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନ୍ୟାସନାଲ ଇଣ୍ଡଷ୍ଟ୍ରି ପାର୍ଟନର ରହିଛି। 12 ରାଷ୍ଟ୍ର ରହିବେ କଣ୍ଟ୍ରି ଇନ୍ ଫୋକସ୍ରେ। ନୂଆ ସରକାର ଆସିବା ପରେ ରୋଡ୍ ଶୋ ଜରିଆରେ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 1,80,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି।
ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆଜି ଅଫିସିଆଲ ୱେବସାଇଟ୍ର ଉନ୍ମୋଚନ ଆଜି ଶୁଭାରମ୍ଭ କରାଗଲା। ଏ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟ କରିବେ ବା ଯେଉଁ ନିବେଶକମାନେ ପୁଞ୍ଜି ନିବେଶ କରିବେ, ତାଙ୍କୁ ଇଏ ୱେବସାଇଟ୍ ସହାୟକ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସେକ୍ଟରରେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025ର ବିଭିନ୍ନ ସେସନ୍ ରହିବ, ସେ ମଧ୍ୟରେ ନିବେଶକମାନେ ଯିଏ ଯେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଇ ସେସନ୍ରେ ରହିବା ପାଇଁ ସେମାନଙ୍କୁ ତା ଉପରେ ପୁରା ତଥ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ସହଜ ହେବ, ସହାୟକ ହେବ ଇଏ ୱେବସାଇଟ୍। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ଜାନୁଆରୀ 28, 29 ତାରିଖରେ ହେବ, ଆପଣମାନେ ଦେଖିବେ ବ୍ୟାପକ ହେବ ଏବଂ ଇଏ ଖାଲି ଏକ କନକ୍ଲେଭ ହେବନି, ଇଏ କନକ୍ଲେଭ ଏକ ଆନ୍ଦୋଳନରେ ପରିଣତ ହେବ ଏବଂ ଆମକୁ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରିବା ସହିତ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆହୁରି ଆଗକୁ ଯିବ, ଇଏ ସହାୟକ ହେବ। ଏବଂ ଏଥିରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଇନଭେଷ୍ଟରମାନେ ଏବଂ ଶିଳ୍ପ ପ୍ରତିନିଧିମାନେ ଏଥିରେ ସାମିଲ ହେବେ ଏଇ କନକ୍ଲେଭରେ ଏବଂ 500ରୁ ଅଧିକ ବିଦେଶୀ ପ୍ରତିନିଧିମାନେ ମଧ୍ୟ ଯୋଗଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଇ ଯେଉଁ ଆଜି ୱେବସାଇଟ୍ ହେଲା, ଏ ୱେବସାଇଟ୍ ଡିଜିଟାଲ ପ୍ଲାଟଫର୍ମରେ ନିବେଶକମାନଙ୍କର ହାର୍ଟବିଟ୍ ଭାବେ କାମ କରିବ। ତ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟର ଯେଉଁ ପରିକଳ୍ପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାକାର କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତିବଦ୍ଧତା ମଧ୍ୟ। ଆମର 28, 29 ତାରିଖରେ ଇଏ କାର୍ଯ୍ୟକ୍ରମ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ଏବେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ପାଳନ କରାଯିବ, ସେଥିରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରହିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ପୂର୍ବୋଦୟର ବିକାଶରେ ଓଡ଼ିଶା ଇଞ୍ଜିନ୍ ରୂପେ କାମ କରିବ ବୋଲି ଇଏ ବି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଥିପାଇଁ ଆଶାବାଦୀ ଅଛନ୍ତି ଏବଂ ସେଇ ଦିଗରେ ଓଡ଼ିଶା ସରକାର କାମ କରୁଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନାକୁ ବାସ୍ତବତା ଦେବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ କନକ୍ଲେଭକୁ ଉଦ୍ଘାଟନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଏ ଯେଉଁ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ ଯେଉଁ ହେବ ଜାନୁଆରୀ 28, 29, ତାକୁ ଉଦ୍ଘାଟନ କରିବା ପାଇଁ।
ଆଜି ଆମର ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025ରେ ୱେବସାଇଟ୍ ଲଞ୍ଚ ହେଲା ମାନ୍ୟବର ମନ୍ତ୍ରୀଙ୍କର କରକମଲ ମାଧ୍ୟମରେ। ଏବଂ ଏ ଯେଉଁ ନୂଆ ୱେବସାଇଟ୍ ଲଞ୍ଚ କରାଯାଇଅଛି, ଏଥିରେ ଲୋକ ଯେଉଁ ଇନଭେଷ୍ଟର୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ରେଜିଷ୍ଟର କରିପାରିବେ। ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ସବୁ ସୂଚନା ସେମାନେ ପାଇପାରିବେ। ଯଦି ସେମାନେ ଯେକୌଣସି ସେସନକୁ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେ ସେସନଟାକୁ ସିଲେକ୍ଟ କରିପାରିବେ। ଆଉ ଦୁଇଟି ନୂଆ ଫିଚର ଆମେ ଏଥିରେ ଆମର ୱେବସାଇଟ୍ରେ ଲଞ୍ଚ କରିଛୁ, ଯେଉଁଟା ଆଗ ନଥିଲା ଏବଂ ସର୍ବପ୍ରଥମ ଭାରତବର୍ଷରେ କରାଯାଇଅଛି। ସେଟା ହେଲା ସେମାନେ ଯଦି କୌଣସି ଇନଭେଷ୍ଟର ରାଜ୍ୟ ସରକାରଙ୍କର କୌଣସି ବିଭାଗ ସହିତ ଯଦି ମିଟିଂ କରିବାକୁ ଚାହୁଁଛନ୍ତି, ସେମାନେ ସିଡ୍ୟୁଲ୍ ମିଟିଂରେ କ୍ଲିକ୍ କରିକି ମିଟିଂ ମଧ୍ୟ ସିଡ୍ୟୁଲ୍ କରିପାରିବେ। ଯଦି ସେମାନେ କିଛି ଜାନକାରୀ ଚାହୁଁଛନ୍ତି, ବିଶେଷ ଜାନକାରୀ ପଲିସି ବିଷୟରେ କିମ୍ବା ଭିତ୍ତିଭୂମି ବିଷୟରେ, ସେମାନେ ମଧ୍ୟ ସେଇ ସେକ୍ଟର ବିଷୟରେ, ସେଇ ବିଭାଗ ବିଷୟରେ, ସେଇ ଜିଲ୍ଲା ବିଷୟରେ ଏବଂ ସେଇ ପ୍ରକାରର ରିସୋର୍ସେସ୍ ବିଷୟରେ ମଧ୍ୟ ସେମାନେ ଜାନକାରୀ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଯଦି ସେମାନେ କିଛି କ୍ୱେରି କରିବାକୁ ଚାହୁଁଛନ୍ତି କି କେଉଁଠି ନିବେଶ କଲେ ଭଲ ହେବ, ନିବେଶ କଲେ କ'ଣ କ'ଣ ସବୁ ସୁବିଧା ପାଇବେ, ସେଇଟା ମଧ୍ୟ ଗୋଟେ କ୍ୱେରି ମଡ୍ୟୁଲ୍ ଅଛି, ସେମାନେ କ୍ୱେରି ମଧ୍ୟ ରେଜ୍ କରିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କୌଣସି ଇନଭେଷ୍ଟର ଯେକୌଣସି ଜାଗାରେ ଥାଇକରି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ, ଯେଉଁଟା ନନ୍ ଡିସକ୍ଲୋଜର, ନନ୍ ବାଇଣ୍ଡିଂ, ମାନେ ଯେଉଁଟାକି କାହାକୁ ଡିସକ୍ଲୋଜ୍ କରାଯିବନି, କାହିଁକି ସେଥିରେ ସବୁ କମ୍ପାନୀ ସମ୍ବନ୍ଧିତ ସବୁ କନଫିଡେନ୍ସିଆଲ ଇନଫର୍ମେସନ୍ ମଧ୍ୟ ଥାଏ, ସେଇଟା ସେମାନେ ମଧ୍ୟ ଫିଲ୍ଅପ୍ କରିପାରିବେ। ବିଗତ ଦିନରେ ଆମର ଅନୁଭବ ଅଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକ ବିଭାଗ ସହିତ ଇନଭେଷ୍ଟର୍ସ ମାନେ ମିଟିଂ ଚାହାନ୍ତି, ସେଇଟା ସବୁ ବହୁତ ମୁସ୍କିଲ ଥିଲା ଏବଂ ସେମାନଙ୍କୁ ଫିଜିକାଲି ଆସିବାକୁ ପଡ଼ୁଥିଲା, ମେଲ୍ ପଠାଇବାକୁ ପଡ଼ୁଥିଲା। ବର୍ତ୍ତମାନ ଗୋଟେ ଆପ୍ ମାଧ୍ୟମରେ ଏବଂ ଇଏ ୱେବସାଇଟ୍ ମାଧ୍ୟମରେ ବହୁତ ଆରାମରେ ସେମାନେ ମିଟିଂ ମଧ୍ୟ ସିଡ୍ୟୁଲ୍ କରିପାରିବେ। ଆମେ ଭାବୁଛୁ କି ୱେବସାଇଟ୍ ବହୁତ ସୁଗମ ଅଛି, ସରଳ ଅଛି ଏବଂ ନିଶ୍ଚିତ ଆମ ଆଗାମୀ ଦିନରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ ହେବାକୁ ଯାଉଛି, ସେଇଟାକୁ ସଫଳ କରିବାରେ ଏ ବହୁତ ସହାୟକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।